Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ କେଉଁଝର ଡିଷ୍ଟ୍ରିକ୍ଟରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଏ ନିଯୁକ୍ତି ମେଳାରେ କିପରି ଅଂଶଗ୍ରହଣ କରିପାରିବେ, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି କେଉଁଝର ଜିଲ୍ଲାରେ ରହିଛି ନିଯୁକ୍ତି ମେଳାର ଆୟୋଜନ ହେବ, ଯାହାକି ଡିସେମ୍ବର 15 ତାରିଖ ଦିନ ରହିଛି ଜିଲ୍ଲା ସଦର ମହକୁମାରେ ନିଯୁକ୍ତି ମେଳା। ତ ଦେଖନ୍ତୁ, ଡିସେମ୍ବର 15 ତାରିଖ ଶନିବାର ଦିନ ଏହି ନିଯୁକ୍ତି ମେଳା ହେବ, ଯେଉଁଟା ଜିଲ୍ଲା ସଦର ମହକୁମା ସ୍ଥିତ ଓଡ଼ିଶା ଖଣି ଓ ଯାନ୍ତ୍ରିକ ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହେବ। ତ ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦରକାର। ଆପଣ ଦେଖନ୍ତୁ, ଯେକୌଣସି ପଞ୍ଚମ ଶ୍ରେଣୀରୁ ଷ୍ଟାର୍ଟ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଥିଲେ ବି ଆପଣମାନେ ଏଇ ଅଂଶଗ୍ରହଣ କରିପାରିବେ ନିଯୁକ୍ତି ମେଳାରେ। ସେଥିପାଇଁ ଆପଣଙ୍କର ବୟସ ସୀମା 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର। ତ ଦେଖନ୍ତୁ, ଏଠି ବହୁତ ପ୍ରକାର ଜବ୍ ମିଳିଯିବ, ଯେପରିକି BPO ହେଉ, ସିଲେଇ machine operator, security guard, security supervisor, retail salesman, ତ ହାଉସ୍ ସପିଂ। ଏଠି ବହୁତ ସାରା ପଦବୀ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଆଣ୍ଡ ଆପଣଙ୍କୁ ବହୁତ ସାରା କମ୍ପାନୀ ଆସିକି ଏଠି ଆପଣଙ୍କର ଇଣ୍ଟରଭ୍ୟୁ ନେବେ। ଓକେ, ତ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ତ ଭଲ କଥା, ଆପଣଙ୍କୁ ଏଠି ଜବ୍ ମିଳିଯିବ ଓଡ଼ିଶାରେ। ତ ଦେଖନ୍ତୁ, ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଘରୋଇ ସଂସ୍ଥା, ଅନୁଷ୍ଠାନ, କମ୍ପାନୀମାନେ ଅଂଶଗ୍ରହଣ କରିବେ। ତ ଏଇ ଯେଉଁ ନିଯୁକ୍ତି ମେଳା ହେବ, ନିଯୁକ୍ତି ମେଳାରେ ଓଡ଼ିଶାର କମ୍ପାନୀମାନେ ଆସିବେ, ତାହା ସହିତ ଓଡ଼ିଶାରୁ ବାହାର କମ୍ପାନୀ ମଧ୍ୟ ଆସିବେ। ଓକେ, ତ ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଇଚ୍ଛୁକ, ଲେଖା ହେଇଛି, ଇଚ୍ଛୁକ ଯୁବକ ଯୁବତୀମାନେ ଡିସେମ୍ବର 15 ତାରିଖ ଶନିବାର ଦିନ ସକାଳେ 9 ଘଟିକା ସୁଦ୍ଧା ଓଡ଼ିଶା ଖଣି ଓ ଯାନ୍ତ୍ରିକ ବିଦ୍ୟାଳୟ କେନ୍ଦୁଝର ପାଖରେ ପହଞ୍ଚି ଯାଆନ୍ତୁ। ସେ ପଡ଼ିଆରେ ଆପଣମାନଙ୍କର ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ତ ପ୍ରାର୍ଥୀମାନେ ସାଙ୍ଗରେ ନିଜର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆଧାର କାର୍ଡ଼, BPL card ଆଉ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ। ଓକେ, ବିଶେଷ ସୂଚନା, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ଜିଲ୍ଲାର ସମସ୍ତ ଉପନିୟୋଜନ କାର୍ଯ୍ୟାଳୟ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ସତ୍ୟାନନ୍ଦ ବେହେରା ପ୍ରକାଶ କରିଛନ୍ତି। ତ ମୁଁ ସମସ୍ତଙ୍କୁ କହିଦେଉଛି, ଏଠି ଆପଣମାନେ କୌଣସି ଅରିଜିନାଲ୍ କପି ନେଇକି ଯିବେନି, ଆଧାର କାର୍ଡ଼ ନେବେ। କିନ୍ତୁ ଯଦି ଆପଣଙ୍କୁ କେହି ବି ଅରିଜିନାଲ୍ କପି ମାଗୁଛନ୍ତି, କେହି ପ୍ରୋଭାଇଡ଼ କରିବେନି। ଓକେ, ତ ଆପଣମାନେ ଏଠି ନିଜର ଯେତିକି ମାର୍କସିଟ୍ ଅଛି ସବୁଥର ଜେରକ୍ସ କପି ନେବେ, ତା ସହିତ ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯାଇଥିବେ। ଏଠି ଦେଖନ୍ତୁ, ପଞ୍ଚମରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣଙ୍କ ଯଦି କ୍ୱାଲିଫିକେସନ୍ ଅଛି, ଯେକୌଣସି ବି କ୍ୱାଲିଫିକେସନ୍, ଆପଣମାନେ ଏଠି ଅଂଶଗ୍ରହଣ କରିପାରିବେ ନିଯୁକ୍ତି ମେଳାରେ। ଆମ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣମାନେ ଯାଇକି ନିଶ୍ଚିତ ଭାବେ ଏଇ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରନ୍ତୁ, ହୁଏତ ଆପଣମାନଙ୍କୁ ଜବ୍ ମିଳିଯିବ ବହୁତ ଭଲ କମ୍ପାନୀରେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିବେ, କାରଣ ସେମାନଙ୍କୁ ମଧ୍ୟ ଏଇ ଯେଉଁ ନିଯୁକ୍ତି ମେଳା ବିଷୟରେ ଇନଫର୍ମେସନ୍ ମିଳିଯିବ, ଆପଣ ସାଙ୍ଗ ହେଇକି ମଧ୍ୟ ଯାଇକି ଆଟେଣ୍ଡ କରିପାରିବେ। Thank you for watching this video. Jay Jagannath, Jay Hind, bye bye.